1ରୁ ଏକ ନୂଆ ମାସ ଆରମ୍ଭ ହେବ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ କିଛି ନୂଆ ନିୟମ ପରିବର୍ତ୍ତନ କରାଯାଇଥାଏ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଫେବୃଆରୀ 1ରେ ଦେଶର ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ରୁ ସାଧାରଣ ଜନତାଙ୍କ ଆଶା ଅଧିକ ରହିଛି। ସେହିପରି କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ। ଆସନ୍ତା ମାସରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବଂ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆସନ୍ତା ମାସରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଅପଡେଟ୍ କରନ୍ତି। ବଜେଟ୍ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ହେବ କି ବୃଦ୍ଧି ହେବ, ତାହା ଫେବୃଆରୀ 1ରେ ଜଣାପଡ଼ିବ। ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଜାନୁଆରୀ 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ଦର ହ୍ରାସ କରିଥିଲେ। ଖବର number 2, National Payment Corporation of India କିଛି ୟୁପିଆଇ କାରବାରକୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। 2025 ଫେବୃଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଆସନ୍ତା ମାସରେ ଫେବୃଆରୀ 1ରୁ ସ୍ପେଶାଲ କ୍ୟାରେକ୍ଟର ଆଇଡି ସହିତ କାରବାର ଗ୍ରହଣ କରାଯାଇ ପାରିବ ନାହିଁ। ଖବର ନମ୍ବର 3, ଫେବୃଆରୀ 1ରୁ ବିମାନ ଚଳାଚଳ ଏବଂ ଏୟାର ଟର୍ବାଇନ୍ ଇନ୍ଧନ ମୂଲ୍ୟରେ ପରିବର୍ତ୍ତନ ଆସିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ବିମାନ ଇନ୍ଧନ ଏବଂ ଏୟାର ଟର୍ବାଇନ୍ ଇନ୍ଧନ ମୂଲ୍ୟରେ ସଂଶୋଧନ କରନ୍ତି। ତେବେ ଏହି ସଂଶୋଧନ ଯୋଗୁଁ ଏୟାର ଟିକେଟ୍ ବା ବିମାନ ଟିକେଟ୍ ବୃଦ୍ଧି କିମ୍ବା ହ୍ରାସ ମଧ୍ୟ ହୋଇପାରେ। ଖବର ନମ୍ବର 4, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହାର ଗ୍ରାହକଙ୍କୁ ସାଧାରଣ ସୁବିଧା ଏବଂ ସ୍ୱଳ୍ପରେ ଆଗାମୀ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛି, ଯାହା ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ଏଥିରେ ମାଗଣା ଏଟିଏମ୍ କାରବାର ସୀମାରେ ସଂଶୋଧନ ଏବଂ ବିଭିନ୍ନ ବ୍ୟାଙ୍କିଂ ସେବା ପାଇଁ ଅପଡେଟ୍ ଫି ଅନ୍ତର୍ଭୁକ୍ତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଚାରୋଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।